ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଏକ ସୁନ୍ଦର କାହାଣୀ, ସତ ଘଟଣାଟି। ଆପଣମାନେ ତ ଶୁଣିଥିବେ ରୋମିଓ ଜୁଲିଏଟ୍, ତାଙ୍କ ଲଭ୍ ଷ୍ଟୋରି ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହୁଁଛି। ଆସନ୍ତୁ ଦେଖିବା ଆଉ ଶୁଣିବା ଏକ ସୁନ୍ଦର ଲଭ୍ ଷ୍ଟୋରି, ରୋମିଓ ଜୁଲିଏଟ୍ଙ୍କ ଲଭ୍ ଷ୍ଟୋରି। ରୋମିଓ ଓ ଜୁଲିଏଟ୍ ଦୁହିଁଙ୍କର ଦୁଃଖ ଭରା ପ୍ରେମ କାହାଣୀ, ସତ ଘଟଣା ରୋମିଓ ଜୁଲିଏଟ୍ଙ୍କର। ରୋମିଓ ଜୁଲିଏଟ୍ ନାମକ ପ୍ରେମ କାହାଣୀ ଇତିହାସର ପ୍ରକୃତ ପ୍ରେମ କାହାଣୀ ଉପରେ ଆଧାରିତ। ଏହି ପ୍ରେମ କାହାଣୀ ଲେଖକ ପ୍ରସିଦ୍ଧ ଲେଖକ ୱିଲିୟମ ସେକ୍ସପିୟରଙ୍କ 1591ରୁ 1595 ମଧ୍ୟରେ ଲେଖାଯାଇଥିଲା। କିଛି ସମୟ ପରେ ଏହି ପ୍ରେମ କାହାଣୀ 1597ରୁ ପୁସ୍ତକରେ ପ୍ରକାଶିତ ହେବାକୁ ଲାଗିଲା। ସମୟ ବହିରେ କୁହାଯାଇଥିବା କାହାଣୀର ଶବ୍ଦର ଗୁଣବତ୍ତା ବହୁତ ଭଲ ନଥିଲା, ଯେଉଁଥିପାଇଁ ଏହି କାହାଣୀର ଲେଖିବାର ଗୁଣବତ୍ତା ଉନ୍ନତି ଆଣିବା ପାଇଁ ଅନେକ ପରିବର୍ତ୍ତନ କରାଯାଇଥିଲା। ରୋମିଓ ଜୁଲିଏଟ୍ ପ୍ରେମ କାହାଣୀ ଏକ ଇଟାଲୀୟ ପାର୍ଟିରୁ ଆରମ୍ଭ ହୁଏ, ଯେଉଁଠାରେ ରୋମିଓ ଜୁଲିଏଟ୍ ଭେଟିଥିଲେ। ଏହି ପାର୍ଟିରେ ଉଭୟ ପରସ୍ପରକୁ ଭଲ ପାଉଥିଲେ, କିନ୍ତୁ ପୂର୍ବରୁ ଦୁଇ ପରିବାର ମଧ୍ୟରେ ବହୁତ ଶତ୍ରୁତା ରହିଥିଲା। ଯାହା ବିଷୟରେ ରୋମିଓ ଏବଂ ଜୁଲିଏଟ୍ଙ୍କୁ ବହୁତ ଭଲ ଭାବରେ ଜଣାଥିଲା। ସେମାନେ ଜାଣିଥିଲେ ଯେ ତାଙ୍କ ପରିବାର ସେମାନଙ୍କ ଉଭୟଙ୍କୁ ବିବାହ କରିବାକୁ ଦେବେ ନାହିଁ। ଏହି ଶତ୍ରୁତା ହେତୁ ରୋମିଓ ଏବଂ ଜୁଲିଏଟ୍ କାହାକୁ ନ ଜଣାଇ ଗୁପ୍ତରେ ବିବାହ କରିଥିଲେ। ଜୁଲିଏଟ୍ର ଭାଇ ଏହା ଜାଣିବା ପରେ ସେ ରୋମିଓକୁ ହତ୍ୟା କରିବା ପାଇଁ ଯୋଜନା କରିଥିଲେ। ଦୁଇ ଜଣ ବହୁତ ମାଡ଼ଗୋଳ ହେଲା ପରେ ରୋମିଓ ଭୁଲରେ ଜୁଲିଏଟ୍ ଭାଇକୁ ହତ୍ୟା କରିଦେଇଥିଲା। ଏହାପରେ ରୋମିଓ ସହର ଛାଡ଼ି ପଳାଇ ଯାଇଥିଲା। କିନ୍ତୁ ଜୁଲିଏଟ୍ ରୋମିଓ ବିନା ବଞ୍ଚିପାରିବ ନାହିଁ। ଜୁଲିଏଟ୍ ରୋମିଓଙ୍କ ସହ ଖସିଯିବାକୁ ଏକ ଯୋଜନା ପ୍ରସ୍ତୁତ କରିଛନ୍ତି, ଯେଉଁଥିରେ ସେ ମରିବାକୁ ଚେଷ୍ଟା କରୁଛନ୍ତି। ରୋମିଓଙ୍କର ଏହି ଯୋଜନା ବିଷୟରେ କୌଣସି ଧାରଣା ନଥିଲା। ଜୁଲିଏଟ୍ ଯେତେବେଳେ ନିଦ ବଟିକା ଖାଇ ମରିବା ବାହାନା କଲା, ଏକଥା ରୋମିଓକୁ ଜଣା ପଡ଼ିଥିଲା। ରୋମିଓ ବିଶ୍ୱାସ କରନ୍ତି ଯେ ଜୁଲିଏଟ୍ ଏକ ନିଦ ବଟିକା ଗ୍ରହଣ କରି ଆତ୍ମହତ୍ୟା କରିଛନ୍ତି। ରୋମିଓ ଜୁଲିଏଟ୍ଙ୍କ ମୃତ୍ୟୁ ବିଶ୍ୱାସ କରି ନିଜେ ବିଷ ପିଇ ଆତ୍ମହତ୍ୟା କରିଛନ୍ତି। ଯେତେବେଳେ ଜୁଲିଏଟ୍ ଚେତା ଫେରି ଆସନ୍ତି, ସେତେବେଳେ ସେ ରୋମିଓକୁ ମୃତ ବୋଲି ଜାଣିଥିଲେ। ଜୁଲିଏଟ୍ ନିଜେ ବି ଆତ୍ମହତ୍ୟା କରିଦେଇଥିଲେ। ଏହି ପ୍ରେମ କାହାଣୀ ଦର୍ଶାଏ ଯେ ରୋମିଓ ଏବଂ ଜୁଲିଏଟ୍ ପରସ୍ପରକୁ କେତେ ଭଲ ପାଉଥିଲେ। ଉଭୟ ନିଜ ପ୍ରେମ ପାଇଁ ଆତ୍ମହତ୍ୟା କର ଜୀବନ ବି ଦେଇଦେଇଥିଲେ। ଯଦି ଆପଣମାନଙ୍କୁ ଏ ସତ କାହାଣୀଟି ଭଲ ଲାଗିଛି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ। ଆଗକୁ ଏଇଭଳିଆ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।